ବିବାହରେ 1 ଟଙ୍କା ଯୌତୁକ ନେଇ ଚର୍ଚ୍ଚାରେ ବର। କନ୍ୟାର ପରିବାର ଲୋକେ ଯୌତୁକରେ 1 ଟଙ୍କା ଦେଲେ ବରକୁ। 1 ଟଙ୍କା ଯୌତୁକ ନେଇ କନ୍ୟାକୁ ହେଲିକପ୍ଟରରେ ଉଡ଼ାଇ ନେଲା ବର। ଚର୍ଚ୍ଚାରେ ରହିଛନ୍ତି ଏହି ନବଦମ୍ପତି। ଅନେକ ସମୟରେ ଯୌତୁକ ପାଇଁ ବଧୂ ହତ୍ୟା, ବଧୂ ନିର୍ଯାତନା ଖବର ସାମ୍ନାକୁ ଆସେ। କେତେବେଳେ ଯୌତୁକ ଜୁଇରେ ନବବଧୂ ଜଳିଯାଏ ତ କେତେବେଳେ ଯୌତୁକ ପାଇଁ ନବବଧୂର ଜୀବନ ନିଅନ୍ତି ସ୍ୱାମୀ ଓ ଶାଶୁଘର ଲୋକେ। ହେଲେ ବର୍ତ୍ତମାନ ଆମେ ଆପଣଙ୍କୁ ଏଭଳି ଏକ ବିବାହର କଥା କହିବାକୁ ଯାଉଛୁ, ଯାହା ସମ୍ପୂର୍ଣ୍ଣ ରୂପେ ଯୌତୁକ ମୁକ୍ତ ବିବାହ। କିନ୍ତୁ ଯୌତୁକ ନ ନେଇ ବର ଏମିତି ଧୁମଧାମରେ ବିବାହ କରିଛନ୍ତି ଯେ ହଜାର ହଜାର ଲୋକେ ଧାଇଁ ଆସିଥିଲେ ଏହି ନିଆରା ବିବାହକୁ ଦେଖିବା ପାଇଁ। ବରକୁ କନ୍ୟାର ପରିବାର ଲୋକେ ଯୌତୁକ ଦେଇଥିଲେ 1 ଟଙ୍କା। ହେଲେ ବର ବାଜା ବଜାଇ, ବାଣ ଫୁଟାଇ, ରୋଷଣୀ କରି ଆସି କନ୍ୟାକୁ ହେଲିକପ୍ଟରରେ ଉଡ଼ାଇ ନେଇଯାଇଛନ୍ତି। ତେବେ ବରଙ୍କ ମାଙ୍କର ଇଚ୍ଛା ଥିଲା ପୁଅ ବିବାହ ସମ୍ପୂର୍ଣ୍ଣ ଯୌତୁକ ମୁକ୍ତ ହେବ ଏବଂ ବୋହୂ ପାଲିଙ୍କି ପରିବର୍ତ୍ତେ ହେଲିକପ୍ଟରରେ ଆସିବେ। ତେବେ ସ୍ୱର୍ଗତ ମାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ପୁଅ ମାଙ୍କ ଇଚ୍ଛା ଅନୁଯାୟୀ ବିବାହ କରିଛନ୍ତି। ହେଲିକପ୍ଟରରେ ସ୍ତ୍ରୀଙ୍କୁ ଉଡ଼ାଇ ନେବା ସହ ଭୋଜି ଭାତରେ ଭସାଇ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ବିବାହ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଲୋକ ଆସିଥିଲେ। ତେବେ ଏହି ବିବାହ ପାନିପତରେ ହୋଇଥିବା ବେଳେ ପାନିପତ ବାସିନ୍ଦା ନୀରଜ ବିବାହ ଶୋଭାଯାତ୍ରା ସହିତ ବିଲାସପୁରରେ ପହଞ୍ଚିବା ମାତ୍ରେ ଏହି ବିବାହ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ସମସ୍ତେ ଏହି ବିବାହକୁ ଦେଖି ଖୁସି ହୋଇଥିଲେ। ବିନା ଯୌତୁକରେ ଧୁମଧାମରେ ବିବାହ ହୋଇଥିବାରୁ ବର ଓ ବରଙ୍କ ପରିବାରକୁ ସମସ୍ତେ ବେଶ ପ୍ରଶଂସା ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।